ବିଧାନସଭାରେ ସରକାରଙ୍କ ପକ୍ଷ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭାରେ ବିବୃତ୍ତି ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି କି ଅଭିଯୋଗ ପତ୍ର ଗ୍ରହଣ ଲାଗି ଲୋକଙ୍କ ପାଖକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। କୋଭିଡ ସ୍ଥିତି ଏବଂ ପରବର୍ତ୍ତୀ ପରିସ୍ଥିତିରେ ଅଭିଯୋଗ କରିବା ସହଜ ନଥିବାରୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଲୋକଙ୍କ ପାଖକୁ ଯିବାକୁ ନିଷ୍ପତ୍ତି ନେଇଛି।
The Honorable Acting Speaker for successfully conducting the proceedings of the House.
ଏହି କ୍ରମରେ ରାଜ୍ୟର 190 ସ୍ଥାନରୁ ସଂଗ୍ରହ କରାଯାଇଛି 57,442
Thank you.
ବାଚସ୍ପତି ମହାଶୟ,
ଅଭିଯୋଗ, ଯାହା ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 43,536 ଅଭିଯୋଗର ସମାଧାନ
ଆଜି।
Narayan Patra, sitting member and ex-speaker of this august House.
ହୋଇପାରିଛି। ଏତେ ସଂଖ୍ୟକ ଲୋକ ରାଜଧାନୀକୁ ଆସି ଅଭିଯୋଗ କରିଥିଲେ ସେମାନଙ୍କ ଉପରେ ବିପୁଳ ଖର୍ଚ୍ଚ ବୋଝ ପଡ଼ିଥାନ୍ତା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କ ପାଖକୁ ଯିବା ଫଳରେ ଖର୍ଚ୍ଚ କମିଛି, ବଢ଼ିଛି ଗଭର୍ଣ୍ଣାନ୍ସ।
ଘୋଷଣା। ଓଡ଼ିଶା ବିଧାନସଭାର ଆସୀନ ସଦସ୍ୟ ଓ ପୂର୍ବତନ ବାଚସ୍ପତି ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର।
ସେହିପରି ପ୍ରକ୍ରିୟାରେ ହେଲିକପ୍ଟର ବା ଚପର ବ୍ୟବହାର ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ତଥ୍ୟ ରଖିଛନ୍ତି।
The Honorable Acting Speaker for successfully
ସେ କହିଛନ୍ତି, ସମାନ କାମ କରିବାକୁ ସଡ଼କ ପଥରେ ପ୍ରାୟ ଦେଢ଼ ବର୍ଷ ସମୟ ଲାଗିଥାନ୍ତା। ତା ଛଡ଼ା ଦିନକୁ 4-5ଟି ମିଟିଂ କରିବା ମଧ୍ୟ ସମ୍ଭବ ହୋଇନଥାନ୍ତା। ଚପର ବ୍ୟବହାର ଲାଗି ପୂର୍ବରୁ 3.5 ବର୍ଷ ଭିତରେ ମାସିକ ହାରାହାରି 1ରୁ 1.5 କୋଟି ଟଙ୍କା ବ୍ୟବହାର ହେଉଥିଲା। ବର୍ତ୍ତମାନ ବି ଖର୍ଚ୍ଚ ସମାନ ରହିଛି। ତେଣୁ ବିପୁଳ ବ୍ୟୟ ହୋଇଛି ବୋଲି କହିବା ସମ୍ପୂର୍ଣ୍ଣ ଭୁଲ ଏବଂ ଭ୍ରମାତ୍ମକ। ସବୁକିଛି ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଚାଲିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏନେଇ ବିରୋଧୀ ଖୁସି ହେବା ପରିବର୍ତ୍ତେ ବିବାଦ ସୃଷ୍ଟି କରିବା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ଅଛନ୍ତି ଅଜେଶ, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ଦେଖିବା କି ୟାକୁ ନେଇକି ଅନେକ ଦେଖିବା କି ବିରୋଧୀ ପ୍ରଶ୍ନ ଉଠାଉଥିଲେ, ଶେଷରେ ଦେଖିବା କି ଯୋଉ ଅଭିଯୋଗ ଦେଖିବା କି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ଆସିଛି, ଅଭିଯୋଗ ପତ୍ର ଗ୍ରହଣ କରିବା ସମ୍ପର୍କରେ ବିଧାନସଭାରେ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିଧାନସଭାରେ ବିବୃତ୍ତି ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି କି ଅଭିଯୋଗ ପତ୍ର ଗ୍ରହଣ ଲାଗି ଲୋକଙ୍କ ପାଖକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଏହାଦ୍ୱାରା ଦେଖି ଗୁଡ ଗଭର୍ଣ୍ଣାନ୍ସ ବଢିଛି, ଲୋକଙ୍କ ସମସ୍ୟାର ସମାଧାନ ହୋଇଛି। ବିସ୍ତୃତ ଭାବରେ କଣ ରହିଛି ଡିଟେଲ୍ସ ସେଥିରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ପ୍ରସଙ୍ଗକୁ ନେଇ ଏକ ପ୍ରକାର ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା, ବିରୋଧୀମାନେ ହୋହାଲ୍ଲା କରିଥିଲେ। ଆଜି ମଧ୍ୟ ଗୃହରେ ସମାନ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ବିରୋଧୀ। ସେ ପ୍ରସଙ୍ଗରେ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତ୍ୟକ୍ଷ ଭାବେ ଆଜି ମଧ୍ୟ ସ୍ପଷ୍ଟ କରିଛନ୍ତି ଏବଂ ଗୃହରେ ଯେଉଁ ବିବୃତ୍ତି ରଖିଛନ୍ତି ସେଥିରେ ଏଇ ଯେଉଁ ବିରୋଧୀଙ୍କ ଅଭିଯୋଗର ଟିକନିକ ମଧ୍ୟ ଦେଖିବେ ତଥ୍ୟ ମଧ୍ୟ ରଖିଛନ୍ତି, ତା ବିରୋଧୀଙ୍କର ଯେଉଁ ଅଭିଯୋଗର ପ୍ରତିଟି ଅଭିଯୋଗର ମଧ୍ୟ ଉତ୍ତର ମଧ୍ୟ ରଖିଛନ୍ତି। ଆପଣ ଦେଖିବେ ଯେତେବେଳେ କି ଆଜି ଆରମ୍ଭରୁ ଗୃହ କାର୍ଯ୍ୟ ଆରମ୍ଭରୁ ଦେଖିବେ ଏହି ପ୍ରସଙ୍ଗକୁ ନେଇ ଏକ ପ୍ରକାର ବିରୋଧୀମାନେ ଘେରିଥିଲେ, ଯେଉଁ 5T ସଚିବଙ୍କ ଜିଲ୍ଲା ଗସ୍ତ କଥା ଉଠାଇଥିଲେ ଏବଂ ତାକୁ ନେଇ ମଧ୍ୟ ସମାଲୋଚନା ମଧ୍ୟ କରିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଦେଖିବେ ଗୃହରେ ଯେଉଁ ବିବୃତ୍ତି ରଖିଛନ୍ତି ସେଥିରେ ସ୍ପଷ୍ଟ ଭାବେ କହିଛନ୍ତି ଯେ କି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କ ପାଖକୁ ଯାଇଥିଲା, କାରଣ ଯେତେବେଳେ କୋଭିଡ ସମୟରେ ଦେଖିବାକୁ ମିଳିଥିଲା, କୋଭିଡ ସମୟରେ ଗ୍ରିଭାନ୍ସ ସେଲ୍ ଅର୍ଥାତ୍ ଦେଖିବେ ଶୁଣାଣି ପ୍ରକୋଷ୍ଠ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କୋଭିଡ ପରେ ଯେତେବେଳେ ଗ୍ରିଭାନ୍ସ ସେଲ୍ କାମ କରିଥିଲା, ଯେଉଁ ପରିମାଣରେ ଅଭିଯୋଗ ଆସିବା କଥା ଆସିନଥିଲା। ଏହା ମଧ୍ୟ ଯେତେବେଳେ ଜଣାପଡ଼ିବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅର୍ଥାତ୍ ସିଏମ୍ଓ ଲୋକଙ୍କ ପାଖକୁ ଯିବାକୁ ହିଁ ନିଷ୍ପତ୍ତି ନେଇଥିଲା। ଏହି କ୍ରମରେ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହିଁ ଲୋକଙ୍କ ପାଖକୁ ଯାଇଥିଲା, ଲୋକଙ୍କଠୁ ମଧ୍ୟ ଜନଶୁଣାଣି କରିଥିଲା, ଲୋକଙ୍କଠୁ ଅଭିଯୋଗ ମଧ୍ୟ ଶୁଣିଥିଲା ଏବଂ ଏହି କ୍ରମରେ ଦେଖିବେ ପ୍ରାୟ 57,000 ଉର୍ଦ୍ଧ୍ୱ ମଧ୍ୟ ଅଭିଯୋଗ ଆସିଛି। ଏଯାବତ୍ 43,500 ଭଳି ଅଭିଯୋଗର ମଧ୍ୟ ସମାଧାନ ହୋଇସାରିଛି। ଏବଂ ଯେଉଁ ଅଭିଯୋଗ ଆସିଥିଲା କି ମନ୍ତ୍ରୀ ବଡ଼ ନା ଅଧିକାରୀ ବଡ଼, ସେ ପ୍ରସଙ୍ଗରେ ମଧ୍ୟ ଦେଖିବେ ପରୋକ୍ଷରେ ମଧ୍ୟ ସୂଚନା ଦେଇଛନ୍ତି ଯେ ବିଭାଗୀୟ ମୁଖ୍ୟ ଭାବେ ମଧ୍ୟ ମନ୍ତ୍ରୀ ମଧ୍ୟ ସବୁ କାମ କରିଥାନ୍ତି। ଯେଉଁ ସିଏମ୍ଓ ଯେଉଁ ଅଭିଯୋଗ ଶୁଣାଣି କରୁଛି, ଯେଉଁ ଅଭିଯୋଗ ଆସୁଛି ତାର ମଧ୍ୟ ତ୍ୱରିତ ସମାଧାନ କରୁଛି ବିଭାଗ। ତେଣୁ ମନ୍ତ୍ରୀ ମଧ୍ୟ ସବୁ ଘଟଣାର ମଧ୍ୟ ତଦାରଖ କରୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କେବଳ ଏବେ ଯାଇନି ଲୋକଙ୍କ ନିକଟକୁ, କୋଭିଡ ସମୟରେ ଯେଉଁ ସିନିୟର ଅଫିସର ମାନଙ୍କୁ ମଧ୍ୟ ସିଏମ୍ଓ ବା ମୁଖ୍ୟମନ୍ତ୍ରୀ ପଠାଇଥିଲେ ଏବଂ ନିଜ ଲାଇଫକୁ ରିସ୍କ ନେଇ ଲୋକଙ୍କଠୁ ଅଭିଯୋଗ ଶୁଣୁଥିଲେ, ଲୋକଙ୍କ ସମସ୍ୟା ବୁଝିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ କହିଛନ୍ତି। ଏବଂ ଏଇ ୟାରି ଭିତରେ ଦେଖିବେ ଯେତେବେଳେ ଯୋଉ ଜିଲ୍ଲା ଗସ୍ତ କଥା ମଧ୍ୟ ଅଭିଯୋଗ ଆସୁଛି, ତା ଭିତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ 190ଟି ସ୍ଥାନରେ ଶୁଣାଣି କରିଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି ଏବଂ ଯୋଉ ଚପର ଖର୍ଚ୍ଚ କଥା ମଧ୍ୟ ତାହା ମଧ୍ୟ ସ୍ପଷ୍ଟ କରିଛନ୍ତି। ଏଯାବତ୍ 3ରୁ 3.5 ବର୍ଷରେ ପ୍ରାୟ 40 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମାସକୁ ପୂର୍ବରୁ ଯେ 1 କୋଟିରୁ 1.5 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା, ଏବେ ବି ସମାନ ରହିଛି ଯେ କୋଟିଏରୁ 1.5 କୋଟି ଟଙ୍କା ମାସକୁ ଖର୍ଚ୍ଚ ହେଉଛି ଏବଂ ଏଯାବତ୍ 40 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଯୋଉ ଅଭିଯୋଗ ଆକୁ ନେଇ ଆସୁଛି, ଯୋଉ ଅଭିଯୋଗ ଆସିଛି ତା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଆଜି ଦେଖିବେ ଏହି ପ୍ରସଙ୍ଗକୁ ନେଇ ବିଗତ ଦିନରେ ଅନେକ ସମସ୍ୟା ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ୟାକୁ ନେଇ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ କ୍ଲିପ୍ ମଧ୍ୟ ଆସିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ସ୍ପଷ୍ଟ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯାଇଛି ଗ୍ରାଉଣ୍ଡକୁ, ତାଙ୍କ ନିର୍ଦ୍ଦେଶ କ୍ରମେ ଯାଇଛି, ଲୋକଙ୍କ ଅଭିଯୋଗ ଶୁଣିଛନ୍ତି, କେତେ ଅଭିଯୋଗ ସମାଧାନ ହେଇଛି। ପୂର୍ବରୁ ମଧ୍ୟ ଅନେକ ଆସିଛି। କିନ୍ତୁ এই ପ୍ରସଙ୍ଗକୁ ନେଇ ବିଗତ କିଛି ଦିନ ହବ ଏକ ପ୍ରକାର ଦେଖିବେ ରାଜ୍ୟ ରାଜନୀତି ସରଗରମ ହୋଇଛି ଯେ ମନ୍ତ୍ରୀ ବଡ଼ ନା ଅଧିକାରୀ ବଡ଼, ଏ ପ୍ରସଙ୍ଗକୁ ବିରୋଧୀମାନେ ଉତ୍ଥାପନ କରିଛନ୍ତି। ଏ ପ୍ରସଙ୍ଗକୁ ନେଇ ସରକାରଙ୍କୁ କାଠଗଡ଼ାକୁ ଟାଣିବାକୁ ଉଦ୍ୟମ କରିଛନ୍ତି। ଆଜି ଯେତେବେଳେ ଗୃହ ଆରମ୍ଭ ହୋଇଥିଲା, ଅନୁମାନ କରାଯାଉଥିଲା କି ବିରୋଧୀମାନେ ହୁଏତ ଏହି ପ୍ରସଙ୍ଗକୁ ଉଠାଇବେ। ସମାନ ସ୍ଥିତି ଦେଖିବାକୁ ମିଳିଲା ଗୃହରେ ମଧ୍ୟ। ଆରମ୍ଭରୁ ସମାନ ସ୍ଥିତି ଉଠିଲା ଯେ ଏହି ପ୍ରସଙ୍ଗରେ ଯେତେବେଳେ ମୁଲତବୀ ଦିଆଯାଇଥିଲା, ଗ୍ରହଣ କରାଗଲା ନାହିଁ। କାହିଁକି ଗ୍ରହଣ କଲେନି ବିରୋଧୀ ପ୍ରଶ୍ନ କରିଥିଲେ, କିନ୍ତୁ ବାଚସ୍ପତି ମଧ୍ୟ ସ୍ପଷ୍ଟ କରିଥିଲେ ଯେହେତୁ ଇଏ ନିୟମ ପରିସରଭୁକ୍ତ ନୁହେଁ, ତେଣୁ ଆଲୋଚନା ପାଇଁ ଗ୍ରହଣ କରାଯାଇ ନାହିଁ। କିନ୍ତୁ ୟାର ଟିକନିକ ଜବାବ ଦେଖିବେ ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତିରେ ରଖି।
ବିରୋଧୀ ସଚିବ ବଡ଼ ନା ମନ୍ତ୍ରୀ ବଡ଼? ଏବଂ ଦେଖିବେ କି ଓଡ଼ିଶାରେ ଗଣତାନ୍ତ୍ରିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, ଯାହା ବିରୋଧୀମାନେ ଗୃହରେ ତୁମ୍ବି ତୋଫାନ କରିଥିଲେ, ନାରାବାଜି କରିଥିଲେ, ଫଳରେ ଗୃହକୁ ମୁଲତବୀ ମଧ୍ୟ କରାଯାଇଥିଲା। ୟାରି ଭିତରେ ଯେତେବେଳେ ଆସିଛି ଏଭଳି ତଥ୍ୟ, ଯେତେବେଳେ ସବୁକିଛି ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଚାଲିଛି ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଏବଂ ବିରୋଧୀ ଖୁସି ହେବା ପରିବର୍ତ୍ତେ ଇଏ ବିବାଦ ସୃଷ୍ଟି କରୁଥିବା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ବିରୋଧୀଙ୍କର କିଛି ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି ଅଜେଶ?
ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖୁଥିଲେ ଗୃହରେ, ବିରୋଧୀମାନେ ସମାନ ପ୍ରସଙ୍ଗରେ ମଧ୍ୟ, ଅର୍ଥାତ୍ ବିଜେପି, କଂଗ୍ରେସ ନୀରବ ରହିଥିଲା, କିନ୍ତୁ ବିଜେପି ଦେଖିବେ ସମାନ ପ୍ରସଙ୍ଗରେ ତମ୍ବି ତୋଫାନ କରିଥିଲା ଗୃହରେ। ପରବର୍ତ୍ତୀ ମୁହୂର୍ତ୍ତରେ କଂଗ୍ରେସ ମଧ୍ୟ ସମାନ ଅଭିଯୋଗ କରିଥିଲା ଯେ ରାଜ୍ୟରେ ଗୁମାସ୍ତା ଶାସନ ଚାଲିଛି। କିନ୍ତୁ ଶୂନ୍ୟକାଳ ଆରମ୍ଭରୁ ଯେତେବେଳେ ବିରୋଧୀ ଅଭିଯୋଗ କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ବି ଦେଖିବେ ଯେ ବିରୋଧୀ ଦଳ ନେତା ଯେତେବେଳେ ତାଙ୍କର ବିବୃତ୍ତି ସମୟ ଆସିଥିଲେ, ବିବୃତ୍ତି ରଖୁଥିଲେ, ସମାନ କଥା ମଧ୍ୟ ଦୋହରାଇଥିଲେ ଯେ ଜିଲ୍ଲା ଗସ୍ତ ସମୟରେ କଣ ସୁବିଧା ମିଳିଛି, କଣ ଅସୁବିଧା ହେଇଛି, କେତେ ଟଙ୍କା ଖର୍ଚ୍ଚ ହୋଇଛି, ଜିଲ୍ଲା ଗସ୍ତ ସମୟରେ କେତେ ଅଭିଯୋଗର କଣ ସମାଧାନ ହୋଇଛି, ଏ ସଂକ୍ରାନ୍ତରେ ମଧ୍ୟ ସିଧାସଳଖ ମଧ୍ୟ ସରକାରଙ୍କୁ କାଉଣ୍ଟର କରିଥିଲେ। କିନ୍ତୁ ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରେ ଗୃହ ବାହାରେ କଣ ବିରୋଧୀ ତାଙ୍କର ବିବୃତ୍ତି ରଖୁଛନ୍ତି ବା ପ୍ରତିକ୍ରିୟା ରଖୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ। କିନ୍ତୁ ଯେତେବେଳେ ଶୂନ୍ୟକାଳରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଥିଲେ, ବିବୃତ୍ତି ପରେ ପରେ ବିରୋଧୀ ଦଳ ନେତା ମଧ୍ୟ ସିଧାସଳଖ ମଧ୍ୟ ପୁନର୍ବାର ମଧ୍ୟ ସରକାରଙ୍କୁ ଘେରିଥିଲେ ଯେ କି ଏଇ ପ୍ରସଙ୍ଗ ଉଠେଇ, ସମାନ ପ୍ରସଙ୍ଗ ଉଠେଇ କାହିଁକି ରିଜେକ୍ଟ କରାଗଲା, ଯୋଉ ପ୍ରଶ୍ନ ପଚାରିଥିଲେ ସଚିବଙ୍କ ବାବଦରେ କାହିଁକି ମୁଲତବୀ ଗ୍ରହଣ କରାଗଲା ନାହିଁ, ଏ ସଂକ୍ରାନ୍ତରେ ଯୋଉ ଅଭିଯୋଗ ଉଠୁଛି, ଯୋଉ ଜିଲ୍ଲା ଗସ୍ତ ସମୟରେ କଣ କେତେ ସମସ୍ୟା ସମାଧାନ ହୋଇଛି, କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାର ଡିଟେଲ୍ସ ମଧ୍ୟ ପୁନର୍ବାର ମଧ୍ୟ ଦାବି କରିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟରେ ଗୁମାସ୍ତା ଶାସନ କହି ସମାଲୋଚନା କରିଥିଲେ। କିନ୍ତୁ ଗୃହ ଯେତେବେଳେ ହୋ ହଲ୍ଲା ଭିତରେ ବିରୋଧୀକୁ ଜବାବ ଦେଇ ଦେଖିବେ ଯେତେବେଳେ ଜାତୀୟ ରାଜପଥ ପ୍ରକଳ୍ପ କଥା କହି ବିଜେଡି ମଧ୍ୟ ତମ୍ବି ତୋଫାନ କରିଥିଲା, ଏକ ପ୍ରକାର ମୁହାଁମୁହିଁ ସ୍ଥିତି ହୋଇଥିଲେ, ସାମ୍ନାସାମ୍ନି ହୋଇଥିଲେ ଗୃହରେ ଉଭୟ ଶାସକ ଏବଂ ବିରୋଧୀ। ପରବର୍ତ୍ତୀ ମୁହୂର୍ତ୍ତରେ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। କିନ୍ତୁ ଦେଖିବେ ଗୃହ ବାହାରେ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିବା ପରେ ବିରୋଧୀମାନେ କଣ ପ୍ରତିକ୍ରିୟା ରଖୁଛନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ଏଠି କୁହାଯାଇପାରିବ ଯେଉଁ ପ୍ରସଙ୍ଗକୁ ନେଇ ଏକ ପ୍ରକାର ରାଜ୍ୟ ରାଜନୀତି ହଲଚଲ ହୋଇଥିଲା, ତମ୍ବି ତୋଫାନ ହୋଇଥିଲା, ତାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ। ଆଜି ମୌସୁମୀ ଅଧିବେଶନ ଯେତେବେଳେ ଗୋଟେ ଦ୍ୱିତୀୟ ଦିବସ ଆରମ୍ଭ ହେଉଛି, ଆରମ୍ଭରୁ ମଧ୍ୟ ସମାନ ପ୍ରସଙ୍ଗକୁ ନେଇ ଏକ ପ୍ରକାର ବିବାଦ ମଧ୍ୟ ତେଜିଥିଲା। ୟାର ଭିତରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ନିଶ୍ଚିତ ଭାବେ ଗୋଟେ ପ୍ରକାର ଅନେକ ଗୁରୁତ୍ୱ ରଖୁଛି ଯେ ମୁଖ୍ୟମନ୍ତ୍ରୀ ଟିକନିକ ପ୍ରଶ୍ନର ଉତ୍ତର ରଖିଛନ୍ତି ବୋଲି ଯାହା।
ମୁଖ୍ୟମନ୍ତ୍ରୀଙ୍କ ତ ବିବୃତ୍ତି ଆସିଛି, କିନ୍ତୁ ଗୃହ ବର୍ତ୍ତମାନ କାର୍ଯ୍ୟ ସ୍ୱାଭାବିକ ହେଉଛି ନା ନାହିଁ ଆଗକୁ ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ଅଜେଶ, ଖବର ଉପରେ ନଜର ରଖନ୍ତୁ। ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ଗୃହ ଆରମ୍ଭରୁ ହୋହାଲା, ନାରାବାଜି। ମୁଲତବୀ ପ୍ରସ୍ତାବ ଗ୍ରହଣ ନ ହେବାରୁ ଗୃହ ମଧ୍ୟଭାଗକୁ ଆସି ପ୍ରତିବାଦ କରିଥିଲା ବିଜେପି। ରାଜ୍ୟରେ ଗଣତନ୍ତ୍ର ଭୁଶୁଡ଼ି ପଡ଼ିଛି, ମନ୍ତ୍ରୀ ବଡ଼ ନା ସଚିବ ବଡ଼ ଶୀର୍ଷକ ବିଜେପି ଆଣିଥିବା ମୁଲତବୀ ପ୍ରସ୍ତାବ ଗ୍ରହଣ ନ ହେବାରୁ ହୋହାଲା କରିଥିଲା ବିଜେପି। ସେହିପରି 55 ନମ୍ବର ଜାତୀୟ ରାଜପଥ ଅବହେଳା ପ୍ରସଙ୍ଗ ଉଠାଇ ଗୃହରେ ବିଜେଡି ସଦସ୍ୟ ପ୍ରତିବାଦ କରିଥିଲେ। ଗୃହ କାର୍ଯ୍ୟ ଅଚଳ ହୋଇପଡ଼ିବାରୁ ବାଚସ୍ପତି ଗୃହକୁ ପ୍ରଥମେ ଦିନ 11:30 ଏବଂ ପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଗୃହ ବାହାରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି କି ସଚିବଙ୍କ ଜିଲ୍ଲା ଗସ୍ତରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏ ସଂକ୍ରାନ୍ତରେ ବିଜେପି ସଦସ୍ୟମାନେ ପ୍ରଶ୍ନ ପଚାରିଥିବା ବେଳେ ତାକୁ ରିଜେକ୍ଟ କରାଯାଇଛି। ମୁଲତବୀ ପ୍ରସ୍ତାବ ଗ୍ରହଣ କରାଯାଇ ନାହିଁ କି ପୂର୍ବରୁ ଅବଗତ କରାଯାଇ ନାହିଁ। ଗଣତନ୍ତ୍ରର ହତ୍ୟା କରାଯାଇଥିବା ଅଭିଯୋଗ କରିଛି ବିଜେପି। ବିଜେଡି ବିଧାୟିକା ଦୀପାଲି ଦାସ କହିଛନ୍ତି କି ଏନ୍ଏଚ୍ 55 ଅବସ୍ଥା ଅତ୍ୟନ୍ତ ସଙ୍ଗୀନ, 400ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ତା ସହିତ ସଂସଦରେ ବିଜେଡି ଏ ପ୍ରସଙ୍ଗ ଉଠାଇଥିଲେ ବି କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି କି ବିଜେଡି ବିଜେପି ଏକ। ଗୃହରେ ଆଲୋଚନା ପାଇଁ ଅନେକ ପ୍ରସଙ୍ଗ ରହିଥିଲା। ଶିକ୍ଷକଙ୍କ ସମସ୍ୟାଠାରୁ ଆରମ୍ଭ କରିକି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା। ଆଲୋଚନା ହେଲେ ସରକାରଙ୍କ ଦୋଷ ଦୁର୍ବଳତା ପଦାରେ ପଡ଼ିଯିବ ବୋଲି ଉଭୟ ବିଜେଡି ବିଜେପି ମିଶି ଗୃହକୁ ଅଚଳ କରୁଛନ୍ତି ବୋଲି ତାରା ବାହିନୀପତି କହିଛନ୍ତି।
କଟକ ସମ୍ବଲପୁର ନ୍ୟାସନାଲ ହାଇୱେ ଗୋଟେ ଏମିତି ରାଜପଥ ଯୋଉଟା ଉପରେ ପଶ୍ଚିମ ଓଡି଼ଶାର ସମସ୍ତ ଲୋକ, କେବଳ ପଶ୍ଚିମ ଓଡ଼ିଶା ନାହିଁ, ଓଡି଼ଶାର ସମସ୍ତ ଲୋକ, ଉପକୂଳ ଅଞ୍ଚଳର ଲୋକ ସମସ୍ତେ ନିର୍ଭର କରନ୍ତି। ଗତ ଦିନରେ 200ଟା ଲୋକ ଆହୁରି ଦୁର୍ଘଟଣାର ଉପଲକ୍ଷ ହେଉଛନ୍ତି, 400ଟା ଲୋକ ମରିସାରିଲେଣି। ତାଙ୍କର ଦାୟୀ କିଏ? ମୁଁ ତାଙ୍କୁ ପଚାରିବାକୁ ଚାହିଁଛି ଯେ ଆଜି ପର୍ଯ୍ୟନ୍ତ ଆମର ଓଡି଼ଶାର ଏତେ ଇମ୍ପୋର୍ଟାଣ୍ଟ ରାଜପଥ କାହିଁକି କମ୍ପ୍ଲିଟ୍ ହେଇନି?
ଆଜି ମୁଲତବୀ ପ୍ରସ୍ତାବରେ ଆଣିଥିଲୁ। ପ୍ରକୃତରେ ସଚିବ ବଡ ନା ମନ୍ତ୍ରୀ ବଡ? ଯଦି ପ୍ରଶ୍ନ ପଚାରିବାର ଆମର ଅଧିକାର ନାହିଁ, ତାହେଲେ ପ୍ରଶ୍ନ କାଳ ରହିବ କାହିଁକି? ସେଥିପାଇଁ ଆମେ ପ୍ରଶ୍ନ କାଳକୁ ଆମେ ସେଇଠି ଆମର ଦାବି ଉପସ୍ଥାପନା କଲୁ, ଯୋଉଥିପାଇଁ କି ଆଜି ଏଭଳି ଭାବରେ ଭୟଭୀତ ହେଇକରି ସରକାର ଆଜି ରିଜେକ୍ଟ କରିଦେଇଛନ୍ତି ଏବଂ ଭୟଭୀତ ହେଇକରି ପଳାୟନ ପନ୍ଥୀ ସାଜିକରି ପଳେଇଛନ୍ତି।
ବିଜେଡିର ନିର୍ଦ୍ଦେଶ ଅନୁଯାୟୀ ବିଧାନସଭା ବନ୍ଦ କରାଯାଉଛି। କାହିଁକି? ମାଷ୍ଟରମାନେ ଷ୍ଟ୍ରାଇକ୍ କରିଛନ୍ତି, ମାଷ୍ଟର ଆଲୋଚନା ହେବ। ଶିକ୍ଷକମାନଙ୍କ ଷ୍ଟ୍ରାଇକ୍ ଆଜି କାହିଁରେ କଣ ହେଲାଣି, ଗାଁ ଗାଁରେ ସ୍କୁଲ ବନ୍ଦ ହେଇଯାଇଛି। ବିଜେପି ବିଜେଡି ଏକ କଂଗ୍ରେସ ଆଲୋଚନା କରିବା ପାଇଁ ଚାହିଁଥିଲା, ସେଇଥିପାଇଁ ଆମେ ନୀରବରେ ନୀରବ ଦ୍ରଷ୍ଟା ହେଲୁ, ଦେଖିଲୁ ଯେ କଣ ହଉଛି କଣ ନାହିଁ, ଆମେ ତା ଦେଖି ଅପେକ୍ଷାରେ ଥିଲୁ।